ଆପଣ ଜୀବନରେ ଯାହା ଭାବୁଛନ୍ତି, ସେଇ ଜିନିଷଟା ଆପଣଙ୍କ ପାଖକୁ ଆସୁଛି କି? କେବେ ଭାବୁଛନ୍ତି କାହିଁକି କିଛି ଲୋକ ସବୁବେଳେ ସଫଳ ହୁଅନ୍ତି, ଯାହା ଚାହାନ୍ତି ତାକୁ ଆକର୍ଷଣ କରିପାରନ୍ତି, ଏବଂ କିଛି ଲୋକ ସବୁବେଳେ ସମସ୍ୟାରେ ରୁହନ୍ତି? ସେମାନେ ବି ତ ହାର୍ଡ଼ୱାର୍କ କରନ୍ତି 24 ଘଣ୍ଟା, କିନ୍ତୁ ସେମାନେ ଭଲ ଇନକମ୍ କରିପାରନ୍ତି ନାହିଁ। ସେଥିପାଇଁ କି ମାନେ କ'ଣ ଏଥିରେ ନିୟମ କ'ଣ ଅଛି? କିଛି ଗୁପ୍ତ ନିୟମ କାମ କରୁଛି କି? ହଁ ନା ସବୁ ଖାଲି ଭାଗ୍ୟର ଖେଳ? ନାଇଁ, କିଛି ଗୋଟେ ତ ନିୟମ ଅଛି। ସେଇ ନିୟମ ବିଷୟରେ ଆମେ ଆଜି କଥା ହେବା। ଲ ଅଫ୍ ଆଟ୍ରାକ୍ସନ୍ ଏମିତି ଗୋଟେ ନିୟମ ଯାହା କହେ, ଆପଣ ଯାହା ଭାବିବେ, ଯାହା ଅନୁଭବ କରିବେ, ସେଇ ଜିନିଷକୁ ଆପଣ ଆକର୍ଷିତ କରିବେ। ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ, ଯେଉଁଠାରେ ଭକ୍ତି ହେଉଛି ଜୀବନର ଶକ୍ତି। ଲ ଅଫ୍ ଆଟ୍ରାକ୍ସନ୍ କହେ, ଏହି ସମସ୍ତ ବ୍ରହ୍ମାଣ୍ଡ ଶକ୍ତିରେ ଭରିଥାଏ। ଆମର ଭାବନା, ଆମର ଚିନ୍ତା ସବୁକିଛି ଗୋଟେ ଗୋଟେ ଶକ୍ତି। ଆମେ ଯାହା ଭାବୁଛୁ, ଯାହା କହୁଛୁ, ସବୁଥିରେ ଗୋଟେ ତରଙ୍ଗ, ଗୋଟେ ଏନର୍ଜି ଅଛି। ଯେତେବେଳେ ଆମେ ସବୁବେଳେ ନେଗେଟିଭ୍ ଭାବନା ଭାବୁଛୁ, ମୋର ହେବନି, ମୁଁ ପାରିବିନି, ମୋ ଭାଗ୍ୟ ଖରାପ, ମୋ ସହିତ କେବେ ବି କିଛି ଭଲ ଘଟିନି, ଭଗବାନ ମୋତେ ଆଜି ପର୍ଯ୍ୟନ୍ତ କିଛି ଦେଇନି, ତେବେ ସେଇ ପ୍ରକାରର ଅନୁଭବ ଆମ ଜୀବନରେ ବଢ଼ିବାକୁ ଲାଗେ। ଭଗବାନ ସେଇ ଜିନିଷ, ସେଇ ସିଚୁଏସନ୍ ବାରମ୍ବାର ଆମକୁ ଦେବେ। କିନ୍ତୁ ଯଦି ଆମେ ବିଶ୍ୱାସର ସହିତ ଭାବୁ, ମୁଁ ପାରିବି, ମୋ ଜୀବନ ଭଲ, ଭଗବାନଙ୍କର ସମ୍ପୂର୍ଣ୍ଣ ଶକ୍ତି ମୋ ସହିତ ଅଛି, ଭଗବାନ ମୋ ସହିତ ଅଛନ୍ତି, ତେବେ ଧୀରେ ଧୀରେ ଆପଣଙ୍କ ଜୀବନ, ଆପଣଙ୍କର ପରିସ୍ଥିତି ଜୀବନର ସୁଧରିବାକୁ ଆସିବ। ତେଣୁ ଲ ଅଫ୍ ଆଟ୍ରାକ୍ସନ୍ ମାନେ କ'ଣ? ଆକର୍ଷଣର ନିୟମ। ଆମେ ଯାହା କହିବା, ଯାହା ଭାବିବା, ସେଇ ଜିନିଷ ଆମ ସହିତ ଘଟିବ। ଏବଂ ଆମର ଏଥିପାଇଁ କି ବହୁତ ସାରା ଟେକ୍ନିକ୍ ଅଛି। 555 technique, 369 technique, 10 into 3 technique, water technique, air technique। କିନ୍ତୁ ପ୍ରଥମେ କିଛି ନ ଜାଣିକି, ନିଜର ମନକୁ, ନିଜର ଦେହକୁ ସମ୍ପୂର୍ଣ୍ଣ ଠିକ୍ ନ କରି ଯଦି ଆମେ ଟେକ୍ନିକ୍ ଉପରକୁ ଯିବା ନା, କିଛି ନ ଜାଣିକି କେବଳ ଟେକ୍ନିକ୍ କରିବା, ତାହେଲେ ଗୋଟେ ଘର ତିଆରି କରନ୍ତି ମଣିଷ କ'ଣ ପ୍ରଥମେ ନିଅଁ ଖୋଳନ୍ତି। ନିଅଁ ଖୋଳିକି ଆଗ ପିଲର ଉଠେଇକି ତାପରେ ଘର କରନ୍ତି। କିନ୍ତୁ ଗୋଟେ ମଣିଷ ଯଦି ଆଗ କାନ୍ଥ ଉଠେଇବ, ତା ଘର କ'ଣ ଷ୍ଟେବୁଲ୍ ହେଇକି ରହିବ? ଯଦି ଆମେ ସେମିତି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ସମ୍ପୂର୍ଣ୍ଣ ନଲେଜ ନ ନେଇ, ଆମେ ଯଦି ନିଜ ଶରୀରକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ନ କରି, ନେଗେଟିଭିଟିକୁ ନ ବାହାର କରି, ଯଦି ଡାଇରେକ୍ଟ ଆମେ ଟେକ୍ନିକ୍ କରିବା ଏବଂ ନେଗେଟିଭ୍ ଭାବନା ଆଣିବା, ତାହେଲେ ଆପଣ 100 ବର୍ଷ ସେମିତି ଟେକ୍ନିକ୍ କରି ଚାଲିଥିବେ, କିନ୍ତୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବନି। କିନ୍ତୁ ଥରୁଟିଏ ନିୟମ ବିଷୟରେ ସମ୍ପୂର୍ଣ୍ଣ ଜାଣିକି, ନିଜ ବଡ଼ିର ସମ୍ପୂର୍ଣ୍ଣ ନେଗେଟିଭିଟିକୁ ବାହାର କରିକି, ଥରୁ ଏଖା କେବଳ କିଛି ବି ଉପାୟ କରନ୍ତୁ କିମ୍ବା ନ କରନ୍ତୁ, କେବଳ ଜାଣିଗଲେ, ଆପଣ ନିଜକୁ ପରିବର୍ତ୍ତନ କରିଦେଲେ, ଆପଣଙ୍କର ଇଚ୍ଛା ସ୍ୱତଃସ୍ଫୂର୍ତ୍ତ ଭାବେ ମାନେ ଇଚ୍ଛା ପୂର୍ଣ୍ଣ ହେଇଯିବ। ଲ ଅଫ୍ ଆଟ୍ରାକ୍ସନ୍ର କିଛିଟା ଫେଜ୍ ଅଛି। ଫାର୍ଷ୍ଟ କଥା, ଆମକୁ ସମ୍ପୂର୍ଣ୍ଣ କ୍ଲାରିଟି ଥିବା ଦରକାର, ଆମକୁ କ'ଣ ଦରକାର, ମୋତେ କ'ଣ ଦରକାର। କାହିଁକିନା ବହୁତ ଲୋକ ଚାହୁଁଛନ୍ତି ମୁଁ ଧନୀ ହେବି, କିନ୍ତୁ ଧନୀ ମାନେ ଆପଣଙ୍କ ପାଇଁକି ସକ୍ସେସଫୁଲ୍ ହେବା ମାନେ ଧନୀ ହେବା, ଜଣେ ଯିଏ ଭିକାରୀ ତା ପାଇଁକି ଧନୀ ହେବା ଅଲଗା, ଜଣେ ଯିଏ କାମ କରୁଛି ଦିନ ମଜୁରିଆ ତା ପାଇଁକି ଅଧିକ ପଇସା ଇନକମ୍ କରିବା, ଧନୀ ହେବା ତା ପାଇଁକି ଅଲଗା ସକ୍ସେସଫୁଲ୍ ହେବା, ଏବଂ ଜଣେ ଷ୍ଟୁଡେଣ୍ଟ ପାଇଁକି ସିଏ ଧନୀ ହେବା ସମ୍ପୂର୍ଣ୍ଣ ଅଲଗା। ତେଣୁ ସକ୍ସେସଫୁଲ୍ ଆପଣଙ୍କର ଧନୀ ହେବାର ଡେଫିନେସନ୍ କ'ଣ? ପୁରା ପର୍ଟିକୁଲାର ଆପଣ ପର୍ ମନ୍ଥରେ ଏତିକି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, କ୍ଲାରିଟି ଦରକାର। ଆକର୍ଷଣ କରିବା ପାଇଁକି ଗୋଟେ ବସ୍ତୁକୁ, ଗୋଟେ ମାନେ ଇଚ୍ଛାକୁ ପ୍ରଥମେ ସମ୍ପୂର୍ଣ୍ଣ କ୍ଲାରିଟି ଦରକାର। ମୋତେ ଏଇ ଜିନିଷ ଦରକାର, ମୋତେ ଘର ଦରକାର, ଘର ଦରକାର କେଉଁ କଲର୍ର, କେତେ ଜାଗାରେ ଘର କରିବେ, ସମ୍ପୂର୍ଣ୍ଣ ନଲେଜ ଆପଣଙ୍କୁ ଦରକାର। ଆପଣଙ୍କୁ ଜବ୍ ଦରକାର, ପ୍ରଥମେ କେଉଁ ଜବ୍ ଦରକାର? ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଗଭର୍ଣ୍ଣମେଣ୍ଟର କେଉଁ ଜବ୍ ଦରକାର, ତାର ସିଲାବସ୍ କେତେ ଅଛି, ସମ୍ପୂର୍ଣ୍ଣ ନଲେଜ, କେତେ ବର୍ଷ ଭିତରେ ଆପଣଙ୍କର ସେ ଜବ୍କୁ କ୍ଲିୟର କରିପାରିବେ। ଯେତେବେଳେ ସମ୍ପୂର୍ଣ୍ଣ ନଲେଜ, କ୍ଲାରିଟି ଯେତେବେଳେ ଆସିବ, କାହିଁକିନା ବିନା କ୍ଲାରିଟିରେ ଭଗବାନ କେମିତି ଜାଣିବ ଆପଣଙ୍କୁ କ'ଣ ଦରକାର? ଆପଣ ଯଦି ବାରମ୍ବାର ଅର୍ଡ଼ର ଚେଞ୍ଜ କରିବେ, ଆପଣ ଗୋଟେ ହୋଟେଲକୁ ଯାଇଛନ୍ତି, ସେଠି ଫାଷ୍ଟ ଅର୍ଡ଼ର କରିଛନ୍ତି ଯେ ଚଣା ଆଉ ନାନ୍, ବଟର ନାନ୍ ଏବଂ ଚଣା, ଏବଂ କିଛି ସମୟ ପରେ ଦେଖିଛନ୍ତି ଆପଣଙ୍କର ସାଇଡ଼ରେ ଜଣେ ବିରିୟାନୀ ମଗେଇ ଖାଉଛି। ଆପଣ ସାଙ୍ଗେ ସାଙ୍ଗେ ଅର୍ଡ଼ରକୁ କ୍ୟାନସଲ୍ କରିଦେଲେ। କ'ଣ ଆପଣଙ୍କ ଅର୍ଡ଼ର ସାର୍ ରେଡ଼ି ହେଉଥିବ, ଆପଣ ଅର୍ଡ଼ର କ୍ୟାନସଲ୍ କରେ, ତାହେଲେ ଆଉ ଗୋଟେ ଜିନିଷ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିବ କି? ପୁରା ସମ୍ପୂର୍ଣ୍ଣ କ୍ଲାରିଟି ଦରକାର। ଆପଣ ଯେଉଁ ଜିନିଷକୁ ଅର୍ଡ଼ର କରୁଛନ୍ତି, ନାଇଁ, ମୋତେ ପର୍ଟିକୁଲାର ଏଇ ଜିନିଷ ଦରକାର, ଯେତେ ବି ଟାଇମ୍ ଲାଗୁ, ମୋତେ ଏଇ ଜିନିଷ ହିଁ ଦରକାର। ତେଣୁ ଆଗ ଯଦି ଗୋଟେ ନିୟମକୁ ଜାଣିବା ପାଇଁକି ଚାହୁଁଛନ୍ତି, ତା ବିଷୟରେ ସମ୍ପୂର୍ଣ୍ଣ ନଲେଜ ଥିବା ଦରକାର। ଗୋଟେ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, ତା ବିଷୟରେ ସମ୍ପୂର୍ଣ୍ଣ। ଆପଣ କାର୍ କିଣିବା ପାଇଁ ଚାହୁଁଛନ୍ତି, କେଉଁ ମଡ଼େଲର କାର୍, କେଉଁ କଲର୍ର କାର୍ କିଣିବା ପାଇଁ ଚାହୁଁଛନ୍ତି ଜାଣିଛନ୍ତି ନା? କିଛି ଲୋକ ଅଛନ୍ତି ବା ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା ଯେ ଜଣେ ମାନେ ଗୋଟେ କହୁଛି, ଜଣେ କାର୍ କିଣିବା ପାଇଁ ଚାହୁଁଥିଲେ। ମୁଁ ଜଣଙ୍କର ଭିଡ଼ିଓ ଦେଖେ, ପଡ଼କାଷ୍ଟ ଦେଖେ, ବହୁତ ଆଗରୁ ଦେଖେ। ସେ କହିଲେ, ମୁଁ କାର୍ କିଣିବା ପାଇଁ ଚାହୁଁଥିଲି। ପ୍ରଥମେ ମୋ ପାଖରେ କିଛି ବି ନଥିଲା। ମୁଁ ବାସ୍ କାର୍ ସୋରୁମ୍କୁ ଗଲି, ଯେଉଁ କାର୍ ମୋର ପସନ୍ଦ ଥିଲା ତା'ର ଟେଷ୍ଟ ଡ୍ରାଇଭ୍ ନେଲି, ସେଠି ବସିଲି, ତା ଲେଦରକୁ ପୁରା ଅନୁଭବ କଲି ଏବଂ ତାକୁ ଡେଲି ଭିଜୁଆଲାଇଜ୍ କଲି ଯେ ସେ କାର୍କୁ ବସିକି ମୁଁ ଚଲାଉଛି। ବାସ୍, କିଛି ଦିନ ପରେ କେଉଁଠୁ କେଜାଣି ପଇସା ଆସିଲା, ସେ ସେ କାର୍କୁ ମ୍ୟାନିଫେଷ୍ଟ କରିପାରିଲେ, ସେ କାର୍କୁ ଆଟ୍ରାକ୍ଟ କରିପାରିଲେ। ତେଣୁ ଆପଣ ଯାହା ଚାହୁଁଛନ୍ତି, ଆପଣ ଘର କିଣିବାକୁ ଚାହୁଁଛନ୍ତି, ଘର କରିବାକୁ ଚାହୁଁଛନ୍ତି, ଫାଷ୍ଟ ଘରଟିକୁ ଯାଇକି ଦେଖନ୍ତୁ। ଯାହାର ଯେଉଁ ମଡ଼େଲର ଘର କରିବା ପାଇଁ ଚାହୁଁଛନ୍ତି, ସେ ଘରକୁ ଦେଖନ୍ତୁ। ଆପଣ ପୁରା ପର୍ଟିକୁଲାର ନଲେଜ ଜାଣନ୍ତୁ, କେତିକି ଟଙ୍କା ଖର୍ଚ୍ଚ ହେବ, କେଉଁ କେଉଁ କଲର୍ ଆପଣ ଲଗେଇବେ ଘରେ, କେଉଁ ଡିଜାଇନ୍ କରିବେ, ସବୁ ପୁରା ମାଇଣ୍ଡ। ଆପଣଙ୍କ ପାଖରେ ଟଙ୍କାଟା ନଥାଉ, ଆପଣଙ୍କ ବେସିକ୍ କ୍ଲିୟର କରନ୍ତୁ ଯେ ମୋତେ ଏଇ ଜିନିଷ ଏଇଟା ଦରକାର, ଏତିକି ଦିନ ଭିତରେ ଏଇଟା ଦରକାର। ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ହେଲେ କେଉଁ ଉପାୟରେ ପଇସା କେଉଁ ଉପାୟରେ ଆସିବ? ବିନା ଉପାୟରେ ତ ମାନେ ପଇସା ତ ମନକୁ ଗଳିବନି ନା। ଆପଣ ଚାହୁଁଛନ୍ତି ପଇସା ବହୁତ ଇନକମ୍ କରିବା ପାଇଁ, ହେଲେ ବାଟ କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି, କେଉଁ ଉପାୟରେ ଆପଣ ପଇସା ଇନକମ୍ କରିବେ, ସେଇଟା ପ୍ରଥମେ ଥର ହୁଅନ୍ତୁ। ଫାଷ୍ଟ ଗଲା କ୍ଲାରିଟି, ତାପରେ କ'ଣ ଅଛି ନା ବିଶ୍ୱାସ। ଆପଣ କ୍ଲାରିଟି ହେଇଗଲା ପରେ ଆପଣଙ୍କର ନିଜ ଉପରେ କନଫିଡେନ୍ସ ରହିବା ଦରକାର ଯେ ମୁଁ ଏ ଜିନିଷ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ମୁଁ ଏ ଜବ୍ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ମୁଁ ପର୍ ମନ୍ଥ ଏତିକି ଟଙ୍କା ଇନକମ୍ କରିବା ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ, ସମ୍ପୂର୍ଣ୍ଣ ଭଗବାନଙ୍କର ଶକ୍ତି ମୋ ସହିତ ଅଛି, ଭଗବାନ ମୋ ସହିତ ଅଛନ୍ତି। ନିଜ ଉପରେ ଯେତେବେଳେ ଭରସା ରଖିବେ, ତାପରେ ଆପଣଙ୍କର କାମ ଆସିଯିବ। ତାପରେ ଆସିବ କ'ଣ ନା action, law of attraction. Attraction last word କ'ଣ ଅଛି? ଆକ୍ସନ୍। ଆପଣ ଚାହୁଁଛନ୍ତି ଜବ୍କୁ ଆଟ୍ରାକ୍ଟ କରିବାକୁ, ବାସ୍ ଟେକ୍ନିକ୍ ୟୁଜ୍ କରିଦେଲେ, ଆକ୍ସନ୍ ନେଲେନି, ଜବ୍ ହେଇଯିବ ନାଇଁ। ଆପଣ ଚାହୁଁଛନ୍ତି ପଇସା ଇନକମ୍ କରିବା ପାଇଁକି, ଆପଣ ଘରେ ବସିକି ରହିଲେ, ପଇସା ତ ମୁଁ ତ ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରିଛି, ପଇସା ଆପେ ଆପେ ଉପରୁ ଗଳିବ ଆଉ ସେମିତି କେବେ ବି ହେବନି। ଦୁନିଆରେ ସର୍ଟକଟ୍ ନାହିଁ। ଯେତେ ବି ସବୁ ବଡ଼ ବଡ଼ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସମସ୍ତେ ତାଙ୍କ ଲାଇଫକୁ ଷ୍ଟ୍ରଗଲଫୁଲ୍ ମାନେ ଜିଇଁଛନ୍ତି। ସମସ୍ତେ ସଂଗ୍ରହ ମାନେ କରି ମାନେ ଏତେ ସବୁ କଷ୍ଟ କରିକି ଇନକମ୍ କରିଛନ୍ତି। ନାହିଁ ଯେ ସାଙ୍ଗେ ସାଙ୍ଗେ ଆଜି ସେମାନେ ୟୁଜ୍ କଲେ, କାଲି ତାଙ୍କର ସବୁ ଜିନିଷ ପୂର୍ଣ୍ଣ ହେଇଗଲା। ଗୋଟେ ଗଛ ବଡ଼ ହେବା ପାଇଁକି ଟାଇମ୍ ନିଏ, ତ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବା ପାଇଁକି ଟାଇମ୍ ନେବ ଫାଷ୍ଟ। ତାପରେ କ'ଣ କରିବେ ନା ଆଗ କ୍ଲାରିଟି, ତାପରେ ବିଶ୍ୱାସ, ତାପରେ ଆକ୍ସନ୍। 100% ଆକ୍ସନ୍ ନେବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ନ ହେଇଛି, ଆପଣ ନିଜର 100% ଦେବେ। ଯାହା ବି ହେଇଯାଉ, ଆପଣଙ୍କୁ ଡିସିପ୍ଲିନର ସହିତ ଆପଣଙ୍କର ଆକ୍ସନ୍ ନେବାକୁ ପଡ଼ିବ ଏବଂ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ସହିତ ଭାବନା ରଖିବା ପାଇଁ ପଡ଼ିବ ଯେ ବିଶ୍ୱାସ ରଖିବା ପାଇଁ ପଡ଼ିବ ଯେ ଭଗବାନ ମୋତେ ଏ ଜିନିଷ ଦେବ। ଆପଣ ଏତିକି କରିବେ। ତାପରେ ଆକ୍ସନ୍ ନେଲା ପରେ ଯିଏ ଆକ୍ସନ୍ ନେଉଥିବ, ତାର କେବେ ବି ଡାଉଟ୍ ଆସିବନି ଯେ ଭଗବାନ ମୋ ଇଚ୍ଛା ପୂର୍ଣ୍ଣ କରିବ କି ନାହିଁ, ମୁଁ ତ ମୋର 100% ଦେଲି, ବାକି ଭଗବାନଙ୍କ ଉପରେ ଛାଡ଼ିଦେବି। ତାପରେ ଆସିଲା ସମର୍ପଣ ଭାବ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ। ପ୍ରଭୁ, ମୋତେ ଏଇଟା ଦରକାର, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେତେବେଳେ ଦେଉଛନ୍ତି ଦିଅନ୍ତୁ। ନିଜକୁ ପୁରା ଭଗବାନଙ୍କ ହାତରେ ଦେଇ ଦିଅନ୍ତୁ। ତାପରେ ଆସିବ କ'ଣ? ପେସେନ୍ସ, ଧୈର୍ଯ୍ୟ। ଭଗବାନ ପ୍ରତ୍ୟେକ ଜିନିଷ ଦେବା ପୂର୍ବରୁ ପରୀକ୍ଷା ନିଅନ୍ତି, ଆପଣ ସେ ବସ୍ତୁ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ ନା ଅଯୋଗ୍ୟ। ତେଣୁ ନିଜକୁ ପୁରା ଯୋଗ୍ୟର ବନେଇବା ପାଇଁ ଗଲେ ଆପଣଙ୍କୁ ଧୈର୍ଯ୍ୟ ଧରି ବସିବା ପାଇଁ ପଡ଼ିବ। ଶ୍ରୀ ରାମଚନ୍ଦ୍ର ଯେତେବେଳେ ତାଙ୍କୁ ରାତି ପାହିଲେ ଟୋଟାଲ ରାଜ୍ୟର ରାଜ୍ୟ ଅଭିଷେକ ହେଇଥାନ୍ତା, ରାଜା ହେଇଥାନ୍ତେ, ତାଙ୍କୁ ଜଣାପଡ଼ିଲା ଯେ ସେ 14 ବର୍ଷ ବନବାସ ଯିବେ। ତାଙ୍କ ମୁହଁର କୌଣସି ଏକ୍ସପ୍ରେସନ୍ ଚେଞ୍ଜ ହେଇନଥିଲା, କୌଣସି ତାଙ୍କୁ ଆଘାତ ଲାଗିନଥିଲା। ସେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ଧରିଥିଲେ ଯେ ନାଇଁ, ଏସବୁ ଜିନିଷ ନର୍ମାଲ। ତେଣୁ ଆପଣ କ'ଣ କାହିଁକି ଟେନସନ୍ ନେବେ? ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁକି। ଗୋଟେ ଜିନିଷ ଯଦି ଆପଣଙ୍କୁ ମିଳିନି, ତ କିଛି ବେଟର୍ ପାଇଁକି ନା। ଆପଣ ତ ଗୋଟେ କୂଅରେ ଥିବା ବେଙ୍ଗ ପରି, ଆପଣଙ୍କୁ ଅଳ୍ପ କିଛି ଦିଶୁଛି। ଭଗବାନ ସମସ୍ତ ବ୍ରହ୍ମାଣ୍ଡକୁ, ସୃଷ୍ଟିକୁ ଦେଖୁଛି। ସେ ଆପଣଙ୍କୁ ଯାହା ଦେବ, ବେଟର୍ ହିଁ ତ ଦେବ। ଏତିକି ଜିନିଷ ଆଗ ମାଇଣ୍ଡରେ ଫିଟ୍ କରନ୍ତୁ ଯେ ମୋତେ ଏମିତି ବନିବାର ଅଛି, ମୋତେ ମୋ ଭିତରେ ଏତିକି ଜିନିଷ ଆଣିବାର ଅଛି। ଏସବୁ ଜିନିଷ ରହିଲା ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍କୁ ନେଇକି ଏଇଟା ମାନେ ମୂଳ ଜିନିଷ। ଏତିକି ଜିନିଷକୁ ଆପଣଙ୍କୁ କ୍ଲାରିଟି ଆଣିବା ପାଇଁ ପଡ଼ିବ। ତାପରେ ରହିଲା ଆପଣ ଡେଲି ଆପଣ କିଛି ନିୟମ ଆପଣାନ୍ତୁ କି ନ ଆପଣାନ୍ତୁ, ଆପଣ ଆଫର୍ମେସନ୍ ଲେଖନ୍ତୁ କି ନ ଲେଖନ୍ତୁ, କିନ୍ତୁ ଡେଲି ନିଜ ମାଇଣ୍ଡର ଭାବନା, ଯଦି ଆପଣ ଆଫର୍ମେସନ୍ ଲେଖୁଥିବେ, ଟେକ୍ନିକ୍ କରୁଥିବେ, ୱାଟର ଟେକ୍ନିକ୍ କରୁଥିବେ, ଆଫର୍ମେସନ୍ କହୁଥିବେ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ମନର ଭାଇବ୍ରେସନ୍ ପୁରା ଲୋ। 5 ମିନିଟ୍ ଲେଖିଲେ ଆପଣ ପୁରା ରୋବୋଟ୍ ଭଳିଆ ଲେଖିଦେଲେ, ତାପରେ ଆପଣଙ୍କ ମାଇଣ୍ଡରେ ଚିନ୍ତା, ଭାବନା, ଟେନସନ୍, କେବେ ହେବ, କାହିଁ ଏପର୍ଯ୍ୟନ୍ତ ଭଗବାନ ଦେଇନାହାନ୍ତି, ପୁରା ଚିଡ଼ଚିଡ଼ି ଭାବନା, ତାହେଲେ ସେ ଜିନିଷକୁ କେବେ ବି ଆପଣ ଆପଣେଇ ପାରିବେନି। ଭଗବାନ କେବେ ବି ଆପଣଙ୍କୁ ଦେବେନି। ପୁରା କାମନେସ୍ ଦରକାର, ପୁରା ଶାନ୍ତ ସ୍ୱଭାବ। ଗୋଟେ ଜିନିଷକୁ ପାଇବା ପାଇଁ ନିଜ ଭିତରେ ସମ୍ପୂର୍ଣ୍ଣ ଶାନ୍ତ ଭାବନା ଆଣନ୍ତୁ, ଯେମିତି ଭଗବାନ ସେ ଜିନିଷ ଆପଣଙ୍କୁ ଅଲରେଡ଼ି ଦେଇସାରିଛନ୍ତି। ଆପଣ ଯେତେବେଳେ ସେ ଜିନିଷକୁ ଫିଲ୍ କରିବେ ଯେ ଅଲରେଡ଼ି ଏ କାର୍ଟା ମୋ ପାଖରେ ଅଛି, ମୁଁ ଏ କାର୍କୁ ଚଲଉଛି, ମୁଁ ଦେଖନ୍ତୁ କ'ଣ ୱାର୍ଡ଼ ୟୁଜ୍ କରୁଛି, ପୁରା ପ୍ରେଜେଣ୍ଟ ମାନେ କଣ୍ଟିନ୍ୟୁଅସ୍ରେ ମୋତେ ଏ ଜିନିଷ ମିଳିଯାଇଛି, ମୁଁ ଏବେ ସମ୍ପୂର୍ଣ୍ଣ ଧନୀ, ମୁଁ ପର୍ ମନ୍ଥ 30,000 ଟଙ୍କା ଇନକମ୍ କରୁଛି, ମୁଁ ପର୍ ମନ୍ଥ 50,000 ଟଙ୍କା ଇନକମ୍ କରୁଛି। ଆପଣ କହିବେନି ଯେ ମୁଁ କରିବି କି କହିବେନି, ଏକଥା କହିବେ ଯେ ମୁଁ କରି ମାନେ କରୁଛି ଅଲରେଡ଼ି, ଏବେ କଣ୍ଟିନ୍ୟୁଅସଲି ଚାଲିଛି। ତ ଆପଣଙ୍କୁ ଯାହା ଦରକାର, ଆପଣଙ୍କ ସେଇ ଭାବନାରେ ଜିଅନ୍ତୁ। ଯେତେବେଳେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଜାଣିଦେବ ଯେ ଆପଣ ଏଇ ଭାବନାକୁ ଅଲରେଡ଼ି ଜିଉଁଛନ୍ତି, ତ ଆପଣଙ୍କ ଆଗରେ ସେ ଅଟୋମେଟିକ୍ ସେ ଜିନିଷ କ୍ରିଏଟ୍ କରିଦେବ। ଆପଣ ଯାହା ଚାହୁଁଛନ୍ତି ସେ ଅଟୋମେଟିକ୍ ସେ ଆସିବ, ଅପରଚ୍ୟୁନିଟି ଆସିବ। ଆପଣ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍କୁ ଜାଣିବେ, ଆପଣଙ୍କ ପାଇଁକି ଦୁନିଆ ଆଡ଼ୁ ଅଲଗା ଅଲଗା ଅପରଚ୍ୟୁନିଟି ଆସିବ। ଆପଣଙ୍କୁ ସେ ଅପରଚ୍ୟୁନିଟି ଦେଖିବା ପାଇଁକି ଗୋଟେ ଭଲ ସୁନ୍ଦର ଆଖି ଥିବା ଦରକାର। ସୁନ୍ଦର ଆଖି ମାନେ ଜଣେ ଶାନ୍ତ ମଣିଷ ହିଁ ସବୁ ଜିନିଷକୁ ଦେଖିପାରିବ। ଗୋଟେ ଅଶାନ୍ତ ମଣିଷ ସେ ଜିନିଷକୁ ଜାଣିପାରିବ ନାହିଁ। ଯେତେବେଳେ ଆପଣ ଶାନ୍ତ ସ୍ୱଭାବରେ ଥିବେ ନା, ଆପଣଙ୍କୁ ଅପରଚ୍ୟୁନିଟି, ଆପଣଙ୍କୁ ସୁଯୋଗ ଦେଖାଯିବ। ତେଣୁ ଆପଣ ଶାନ୍ତ ରହିବେ। ତାପରେ ଦ୍ୱିତୀୟତଃ, ଆପଣ ଯେତେ ବି ଟେକ୍ନିକ୍ ୟୁଜ୍ କରନ୍ତୁ ନା କାହିଁକି, ଗୋଟେ ମଣିଷ ଟେକ୍ନିକ୍ ୟୁଜ୍ କରୁଛି ପଇସା ଇନକମ୍ କରିବା ପାଇଁକି, ଘରେ ଦେଖିଲା ବେଳକୁ ପିଲା କ'ଣ ଭାଙ୍ଗିଦେଲା କି କ'ଣ କରିଦେଲା, ତାପରେ ଚିଲେଇବା। ଆପଣଙ୍କ ସହିତ ଯାହା ବି କିଛି ଘଟୁଛି, କିଛି ବି କ୍ଷତି ହେଉଛି, କିଛି ବି ହେଉଛି ନା, ଆପଣଙ୍କ କର୍ମ ପାଇଁକି। ଯଦି ଆପଣଙ୍କର କିଛି କ୍ଷତି ହେବାର ଥିବ, ସେ କାହାକୁ ଭଗବାନ ନିମିତ୍ତ ବନାନ୍ତି। ଆପଣ ଚିଲେଇବା ଫାଷ୍ଟ ବନ୍ଦ କରନ୍ତୁ। ଆପଣଙ୍କ ୱାଇଫ୍ ଆପଣଙ୍କ ପାଇଁକି ରୁଟି କରିଛନ୍ତି, ରୁଟି ଟିକେ ପୋଡ଼ିଯାଇଛି, ଅଲଣା ହେଇଛି, ଆପଣ ସେଠି କମ୍ପ୍ଲେନ୍ କଲେ। କିନ୍ତୁ ତା ବଦଳରେ ଆପଣ ଯଦି ତାଙ୍କୁ କମ୍ପ୍ଲିମେଣ୍ଟ ଦେଇଥାନ୍ତେ ତାଙ୍କ, କାହିଁକିନା ଗୋଟେ ଘରର ମହିଳା ଆପଣଙ୍କ ପାଇଁ କେତେ କ'ଣ କରୁଛନ୍ତି। ଯଦି ଆପଣ ଲକ୍ଷ୍ମୀଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ଧନକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଘରର ସମସ୍ତ ସ୍ତ୍ରୀ ଲୋକଙ୍କୁ ଭଲ ବ୍ୟବହାର କରନ୍ତୁ, ସମ୍ମାନ ଦିଅନ୍ତୁ, ତାଙ୍କୁ କିଛି ନା କିଛି ଜିନିଷ ଆଣିକି ଦିଅନ୍ତୁ ଏବଂ ପ୍ରତ୍ୟେକ ଜୀବଙ୍କୁ, ପ୍ରତ୍ୟେକ ମଣିଷଙ୍କୁ ଭଲ ପାଆନ୍ତୁ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭଲ ପାଇବେ, ସମସ୍ତଙ୍କ ଉପରେ ନିଜକୁ ନ୍ୟୋଛାବର କରିବେ ଭଗବାନ, କାହିଁକିନା ଯିଏ ଭଗବାନ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ମାନେ ଲ ଅଫ୍ ଆଟ୍ରାକ୍ସନ୍ ଯିଏ ଜାଣିବ, ସେବେଳେ ଶାନ୍ତ ପ୍ରଭାବ, ମାନେ ଶାନ୍ତ ସ୍ୱଭାବ ରହିବ। ତାକୁ କେତେ ଜଣ ଆସିକି ଶୋଧିକି ଗାଳି କରି ଗଲେ ବି ସେ ସେଠି ପାଟି ଫିଟେଇବନି, ସେ ସେଠି କିଛି କହିବ ନାହିଁ। ଯେତେବେଳେ ଆପଣଙ୍କ ଭିତରେ ସେଇ ଭାବନା ଆସିବ, ଆପଣ ଭାବିବେ ଯେ ଭଗବାନ ଆପଣଙ୍କର କଥା ଶୁଣିବେ ଏବଂ ଆପଣଙ୍କର ପୁରା ଟାଇମ୍ ଆସିଗଲା ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବା ପାଇଁକି। କାହିଁକିନା ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍କୁ ଯିଏ ବୁଝିଯାଏ, ସିଏ ଚିଡ଼ଚିଡ଼ି ହେବା ବନ୍ଦ କରେ, ଅନ୍ୟ ଉପରେ ଚିଲେଇବା ବନ୍ଦ କରେ, ଅନ୍ୟକୁ ହିଂସା କରିବା ବନ୍ଦ କରେ, ଅନ୍ୟ ବିରୁଦ୍ଧରେ ପରନିନ୍ଦା କରିବା ବନ୍ଦ କରେ ଏବଂ ତାକୁ ଯିଏ ଯାହା କହେ ସେ ତାର ପ୍ରତ୍ୟୁତ୍ତର ଦିଏନି, ବାସ୍ ଚୁପଚାପ ଶାନ୍ତ ହେଇକି ବାହାରି ଆସେ ଏବଂ ସେ ପ୍ରତ୍ୟେକ ଜିନିଷ ପାଇଁକି କୃତଜ୍ଞତା ଦିଏ, ଭଗବାନଙ୍କୁ ଧନ୍ୟବାଦ ଦିଏ, ପ୍ରତ୍ୟେକ ମଣିଷଙ୍କୁ ଧନ୍ୟବାଦ ଦିଏ। କାହିଁକିନା ଭଗବାନ ପ୍ରତ୍ୟେକ ମଣିଷଙ୍କ ଭିତରେ ଅଛନ୍ତି। ଆପଣ ଯେତେବେଳେ ପ୍ରତ୍ୟେକ ମଣିଷଙ୍କ ଭିତରେ ଭଗବାନଙ୍କୁ ବିରାଜମାନ ହେବାର ଦେଖିବେ, ଆପଣଙ୍କୁ କାହା ଉପରେ ରାଗ ଲାଗିବନି, କାହା ଉପରେ ଚିଡ଼ା ଲାଗିବନି, ଆପଣଙ୍କୁ କାହାକୁ କିଛି ଗାଳି କରି କହିବା ପାଇଁ ମନ ହେବନି। ଆପଣ ସେଇ ଭାବନା ଆଗ ଜାଗ୍ରତ କରନ୍ତୁ। ବିନା ଟେକ୍ନିକ୍ରେ ବି ଭଗବାନ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବ। ବୁଝିପାରିଲେ ନା? ତ ଯଦି ଚାହୁଁଛନ୍ତି ଲାଇଫକୁ ଭଲ କରିବା ପାଇଁକି, ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁକି, ପ୍ରଥମେ ନିଜକୁ ପୁରା ଗୋଟେ ସ୍ୱଚ୍ଛ, ନିର୍ମଳ, ନିଷ୍କଳଙ୍କ ଏବଂ ନିଷ୍କପଟ କରିଦିଅନ୍ତୁ। ଦେଖିବେ, କାହିଁକିନା ଭଗବାନ ରାମ ଯିଏକି ନିଷ୍କଳଙ୍କ, ମାନେ ଯିଏକି ପୁରା ମାନେ କପଟ ଯାହା ନଥିବ, ସେଇମାନଙ୍କୁ ହିଁ ଭଲ ପାଆନ୍ତି, ସେମାନଙ୍କର ହିଁ ସାହାଯ୍ୟ କରନ୍ତି। ଯଦି ଆପଣ ବି ଚାହୁଁଛନ୍ତି ପ୍ରଭୁ ଶ୍ରୀରାମଙ୍କ କୃପା ପାଇବା ପାଇଁ କି, ଭଗବାନଙ୍କର କୃପା ପାଇବା ପାଇଁ କି, ତାହେଲେ ନିଜ ଭିତରର ରାକ୍ଷସପଣକୁ ମାରି ଭଗବାନ ରାମପଣକୁ ଜାଗ୍ରତ କରନ୍ତୁ। ଦେଖିବେ, ଲ ଅଫ୍ ଆଟ୍ରାକ୍ସନ୍ ଆପେ ଆପେ ଆପଣଙ୍କ ସହିତ ତ କାମ କରୁଛି, କାମ ବି କରିବ। କିନ୍ତୁ ନେଗେଟିଭିଟିରେ କାମ ନ କରି ପଜିଟିଭିଟିରେ କାମ କରିବ। କେବଳ ଏତିକି କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।